ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। 90 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଯୁବକ ଗିରଫ। 90 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନରେନ୍ଦ୍ରପୁର ଗାଁର ଜଣେ ଯୁବକ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ସୁଭାଷ ମଲ୍ଲିକ ବୋଲି ଜଣାପଡ଼ିଛି। ସୁଭାଷ କର୍ଣ୍ଣାଟକ କାମାକ୍ଷୀ ପାଲିଆ ଥାନା ଅଧୀନ ମଗାଡ଼ି ରୋଡ ଅଞ୍ଚଳରେ ବିଗତ କିଛି ଦିନ ହେଲା ରହୁଥିଲା। ସେଠାରେ କେତେକ ଲୋକଙ୍କ ସହ ମିଶି ଏକ ଗ୍ରୁପ୍ କରି ଭେରି ଖେଳୁଥିଲେ। ସେଥିରୁ 90 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଉକ୍ତ ଥାନାରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ସେଠାରେ ଖୋଜାଖୋଜି କରି ନପାଇବାରୁ କର୍ଣ୍ଣାଟକ ପୋଲିସ ସଦଳବଳେ ଆସି ତିହିଡ଼ି ପୋଲିସ ସହାୟତାରେ ନରେନ୍ଦ୍ରପୁର ଗାଁରୁ ସୁଭାଷକୁ ଗିରଫ କରିଛି। ପରେ ଭଦ୍ରକ କୋର୍ଟରେ ହାଜର କରାଯାଇ କର୍ଣ୍ଣାଟକ ନେଇଯାଇଥିବା ଜଣାଯାଇଛି। ସୁଭାଷଙ୍କ ସହ ଉକ୍ତ ଠକେଇରେ ମାନସ ରଞ୍ଜନ ମଲ୍ଲିକ, ସୁଧାକର ବନ୍ଧ ଓ ବିଦ୍ୟାଧର ବନ୍ଧ ସାମିଲ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଘଟଣାଟି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଛି। ତିହିଡ଼ିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।